ଦୁର୍ନୀତିକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପୌର ପରିଷଦରେ କୋଟି କୋଟି ଟଙ୍କା ଯେତେବେଳେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେପି, ଆଉ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ମଧ୍ୟ ସେମାନେ ପ୍ରଦାନ କରିଛନ୍ତି। ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେପି କହୁଛି। ସହରରେ ଲାଗିଥିବା ଏଲଇଡି କିଣାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛି ବିଜେପି। 10ଟି ଏଲଇଡି ବୋର୍ଡ ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିବା ବେଳେ ଯେଉଁ ବଜାର ମୂଲ୍ୟ ରହିଛି 8ରୁ 9 ଲକ୍ଷ, ସେଠି 20 ଲକ୍ଷ ଖର୍ଚ୍ଚ ହୋଇଥିବା ବିଜେପି କହିଛି। ସେପରି ମଶା ତେଲ ପକାଇବା ଗାଡ଼ି କିଣାରେ ପ୍ରାୟ 48 ଲକ୍ଷ ଟଙ୍କାର ଅତିରିକ୍ତ ବିଲ୍ କରାଯାଇଥିବା ଅଭିଯୋଗ କରିଛି ବିଜେପି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପ୍ରତିମୂର୍ତ୍ତି ତିଆରି କରିବାରେ ମଧ୍ୟ ବଡ଼ ଧରଣର ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ଦେଖିବେ, ଝାରସୁଗୁଡ଼ା ପୌର ପରିଷଦର ଯେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଇଏ ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନ ସମୟରେ ବିଜେପି ଏବଂ ବିଜେଡି। ବିଜେଡି ଅଭିଯୋଗ ଆଣିଛି ଯେ ଝାଡ଼େଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ନାମରେ ଇ ଟେଣ୍ଡର ଜରିଆରେ ଫିକ୍ସିଂ ହୋଇଛି। ବିଭିନ୍ନ ଦୋକାନରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉ ନାହିଁ। ଏସବୁର ତଦନ୍ତ ପାଇଁ ବିଜୁ ଜନତା ଦଳ ଦାବି କରିଛି। ଦୁର୍ନୀତିକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି, ବିରୋଧୀ ବିଜେଡି। ଇଏ ଚିତ୍ର ଦେଖିବା ପାଇଁ ମିଳିଛି, ଯେଉଁଠିକି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରହିଛି। ଶୁଣିବା ଯେ ପୌର ଉପାଧ୍ୟକ୍ଷା ରାଣୀ ହାତୀଙ୍କ ବିରୋଧରେ ଆକ୍ସନ ଦାବି କରାଯାଇଛି ଏବଂ ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ଯେନ୍ତାକି ଆପଣମାନେ ସମସ୍ତେ ଜାନିଛନ୍, କାଉନସିଲ୍ ମିଟିଂରେ ମୁଇଁ ବହୁତ ଗୁଡ଼ା କ୍ୱେଶ୍ଚନଟା ରେଜ୍ କରିଥିଲି, ଯାହା ବିଷୟରେ ଆମେ କଲେକ୍ଟର ସାର୍କୁ ଇନଫର୍ମ କରବାର୍ ଲାଗି ଆସିଥିଲୁ। ଏ ବିଷୟରେ ଆମେ already Human Rights Commission, President, PMO, CMO, ଲୋକାୟୁକ୍ତକୁ letter କରିଦେଇଛୁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବହୁତ କାମ ମାନେ ନନ୍ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେଉଛି। ପବ୍ଲିକ ଗ୍ରିଭିଏନ୍ସର ମାଧ୍ୟମରେ ଆମକୁ ଜଣାପଡ଼ିଲା ଯେ ଇ ଟେଣ୍ଡର ଫିକ୍ସିଂର ଗେମ୍ ଚାଲିছে ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ।
ବିଜେଡ଼ିରେ ସେଇଠି ବିଜେଡ଼ିର ତାଙ୍କର ମେଜରିଟି ଥିବାରୁ ନା ସେମାନେ କିଛି କାମ ହେବାକୁ ଦେଉଛନ୍ତି, ନା କିଛି ଡେଭଲପମେଣ୍ଟ କାମ ହେବାକୁ ଦେଉନାହାନ୍ତି। ଆଉ ପ୍ରିଭିୟସ୍ ତାଙ୍କର ଟାଇମ୍ରେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି, ସେଟା କହିଲେ ନ ସରେ, ଗୋଟେ ବହି ଲେଖି ହେବ ତା ଉପରେ। ଆମେ ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇକିନା ମାନନୀୟ ଜିଲ୍ଲାପାଳଙ୍କ ପାଖେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ।
ଯେନ୍ତା
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସୁଜିତ ଯୋଡ଼ି ହେଉଛନ୍ତି ପ୍ରତିନିଧି, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେବା ପାଇଁ। ସୁଜିତ, ଯେତେବେଳେ ପୌର ପରିଷଦ ଦୁର୍ନୀତିକୁ ନେଇକି ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି, ସେଠି ଆପଣ ଏ ଦୁର୍ନୀତି କେତେ ମାତ୍ରାରେ ହୋଇଛି, କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଛି? କେବଳ ମୁହାଁମୁହିଁ ସ୍ଥିତି, ଅଭିଯୋଗ ଭିତରେ ହିଁ କଥା ରହିଛି ନା ଦୁର୍ନୀତିର କିଛି ପର୍ଦ୍ଦାଫାଶ ହୋଇପାରିଛି ଯେ କେତେ ମାତ୍ରାରେ ଦୁର୍ନୀତି ହୋଇଛି?
ଦେଖନ୍ତୁ, ଝାରସୁଗୁଡ଼ା ରାଜନୀତିରେ ବର୍ତ୍ତମାନ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁକି ଝାରସୁଗୁଡ଼ାର ଯେଉଁ ପୌରପାଳିକା ରହିଛି, ସେଠାରେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିକୁ ନେଇକି ବର୍ତ୍ତମାନ ବିଜେଡ଼ି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡ଼ି ଅଭିଯୋଗ କରିଛି ଝାରସୁଗୁଡ଼ା ଜିଲ୍ଲାର ଇ ଟେଣ୍ଡର ଯେଉଁ ଫିକ୍ସିଂ କରାଯାଉଛି, ସେଥିରେ ଦୁର୍ନୀତି ହେଉଛି, ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଯାହା ବେନିୟମ ଭାବରେ ନିଆଯାଉଛି, ପିସି କାରବାର ମଧ୍ୟ କରାଯାଉଥିବା ନେଇ ପୌରାଧ୍ୟକ୍ଷ ଆଉ କାଉନସିଲର ମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଯେମିତିକି ପରିମଳ ଠିକାଦାରଙ୍କୁ ଅନୁକମ୍ପା ଦେଖାଇବା, 10% ପିସି ନେବା, ଘର ତିଆରି କରିବା ନାଁରେ ମୋଟା ଅଙ୍କର ଟଙ୍କା ଆଦାୟ କରିବା, ଆଉ ଯେଉଁ ପୌରପାଳିକା ଅଧୀନରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି, ସେଥିରୁ ମୋଟା ଅଙ୍କର ଟଙ୍କା ଆଦାୟ କରିବା ନେଇ ବର୍ତ୍ତମାନ ପୌରପାଳିକାର ଯେଉଁ ନିର୍ବାହୀ ଅଧିକାରୀଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ହେବା ଦାବି ନେଇକି ବର୍ତ୍ତମାନ ବିଜେଡ଼ି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛି। ଯଦି ଅନ୍ୟପଟେ ଦେଖିବା, ଯଦି ବିଜେପି ମଧ୍ୟ ପୌରାଧ୍ୟକ୍ଷାଙ୍କ ଇସ୍ତଫା ଦାବିରେ, ତାଙ୍କୁ ଇସ୍ତଫା କରିବା ଦାବିରେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛି ବିଜେପି। ତ ତାଙ୍କ କହିବା ଅନୁସାରେ ସରକାରୀ ପାଣ୍ଠିକୁ କିପରି ଭାବରେ ଦୁରୁପଯୋଗ କରାଯାଇଛି, 2024 ନିର୍ବାଚନରେ ସରକାରୀ ଟଙ୍କାକୁ ନିଜ ପାଇଁ କେମିତି ଖର୍ଚ୍ଚ କରାଯାଇଛି, ତାକୁ ନେଇ ବିଜେପି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଯେମିତିକି ଶୌଚାଳୟ ନିର୍ମାଣ କରିବାରେ 20-25 ଲକ୍ଷ ଟଙ୍କା, LED display board ଲଗାଇବାରେ 20 ଲକ୍ଷ ଟଙ୍କା, ଭେହିକିଲ୍ କିଣିବାରେ 6ରୁ 8 ଲକ୍ଷ ଟଙ୍କା।
ସୁଜିତ, କିନ୍ତୁ ଏ ବାବଦରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହୁଥିବା ବେଳେ ତଦନ୍ତ କରାଯିବ କି?
ବଣ୍ଡି ମାର୍ଚ୍ଚ ୱେଟିଂ ହଲ୍।
ଜିଲ୍ଲାପାଳଙ୍କୁ ଯେତେବେଳେ ଭେଟିଛନ୍ତି ଉଭୟ ପକ୍ଷ ଏବଂ ଏଭଳି ଅଭିଯୋଗ ଆଣୁଛନ୍ତି, ଏ ବାବଦରେ ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଯେତେବେଳେ ଆମେ ଭେଟିଥିଲୁ, ଜିଲ୍ଲାପାଳଙ୍କୁ ପଚାରିବାରେ ସେ କହିଥିଲେ ବର୍ତ୍ତମାନ ଯେତିକି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ଯିଏ ବି ଦୁର୍ନୀତି କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଯେଉଁ ବିଜେପି ଓ ବିଜେଡି ଯେଉଁ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସେ ଉଭୟଙ୍କ ଲିଖିତ ଅଭିଯୋଗକୁ ସେ ସ୍ୱୀକାର କରିଛନ୍ତି ଓ ବର୍ତ୍ତମାନ ତାଙ୍କର ଗୋଟିଏ କହିବା ଅନୁସାରେ ଯିଏ ବି ଦୁର୍ନୀତି କରିଛି ତାକୁ ଟୋଟାଲି ଛଡ଼ାଯିବ ନାହିଁ। ବର୍ତ୍ତମାନ ତଦନ୍ତ କରାଯିବ, ତଦନ୍ତ କରିବା ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କିଛି ଠୋସ୍ ପ୍ରମାଣ ଦେଇପାରିଛନ୍ତି କି? ବିଜେପି ଯେଉଁ ଅଭିଯୋଗ ଆଣୁଛି ବିଜୁ ଜନତା ଦଳର ସରକାର ଥିବା ସମୟରେ ଏମିତି କିଛି ଦୁର୍ନୀତି ହୋଇଛି, ତାର କିଛି ସେ ଠୋସ୍ ପ୍ରମାଣ ଦେଇପାରିଛି କି? ଏବଂ ବିଜୁ ଜନତା ଦଳ ମଧ୍ୟ ବିଜେପିର ଯେଉଁ ଅଭିଯୋଗ ଆଣୁଛି ଯେ ତାଙ୍କ ସରକାର ସମୟରେ ବର୍ତ୍ତମାନ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, କ'ଣ ଠୋସ୍ ପ୍ରମାଣ ସେମାନେ ଦେଇଛନ୍ତି?
ଦେଖନ୍ତୁ, ବିଜେପିର କହିବା ଅନୁସାରେ ଯେତିକି ମାର୍କେଟ ଦର ରହିଛି, ଯେଉଁ କାମ କରିବା ପାଇଁ ଯେତିକି ମାର୍କେଟ ଦରରେ ଯେତିକି ଖର୍ଚ୍ଚ ହେବା କଥା ତାଠାରୁ ଢେର ଗୁଣାର ଅଧିକ ସେମାନେ ଖର୍ଚ୍ଚ କରିଛନ୍ତି, ଯାହାକି ଖୋଲମ ଖୋଲା ଭାବରେ ସେମାନେ ପଇସାକୁ ହେରଫେର କରିଥିବା ଯାହା ଅଭିଯୋଗ କରିଛି ବିଜେପି। ସେପଟେ ଯଦି କହିବା ଇ ଟେଣ୍ଡର, ଯେମିତି ଇ ଟେଣ୍ଡର କରିକି ଫିକ୍ସିଂ କରିବା, ହୋଲ୍ଡିଂ ଟ୍ୟାକ୍ସ ନେବା, ବେନିୟମ ଭାବରେ ପଇସା ଆଦାୟ କରିବା, ଯେଉଁ ରହିଛନ୍ତି ନିର୍ବାହୀ ତାଙ୍କ ଯେଉଁ ରହିଛନ୍ତି ତାଙ୍କୁ ପଇସା କରିବା, ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁ ହେଉଛି ତାଙ୍କ।
ନିଶ୍ଚିତ ଭାବରେ ସୁଜିତ, ଆପଣ ଯେମିତି କହୁଛନ୍ତି ଯଦି ଏସବୁକୁ ତଦନ୍ତ କରାଯାଏ ଆଉ ସଠିକ ତଥ୍ୟ ସାମ୍ନାକୁ ଆସେ, ଯଦି ସତରେ ଏଭଳି କିଛି ଦୁର୍ନୀତି ହୋଇଛି, ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନର ତ ଆବଶ୍ୟକତା ରହିଛି, କିନ୍ତୁ ପ୍ରକୃତରେ ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିପାରିବ ଯେ କେତେ ମାତ୍ରାରେ କେଉଁ ସମୟରେ ଦୁର୍ନୀତି ହୋଇଛି। ଆଉ ଉଭୟ ପକ୍ଷ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁର୍ନୀତିକୁ ନେଇକି ମୁହାଁମୁହିଁ ହେବା ସହିତ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଫେରାଦ ହେବା ସହିତ ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।